ଜଙ୍ଗଲ ପାଖ ଗାଁଟିଏ। ଗାଁର ଶେଷ ମୁଣ୍ଡକୁ ଗୋଟିଏ ବୁଢ଼ୀ ରହୁଥାଏ। ବୁଢ଼ୀଟି ପୂରା ଏକଲା। ହେଲେ ଦୁଇଟି କୁକୁର ପାଳିଥିଲା, କାଳିଆ ଆଉ ବଳିଆ। ଦିନେ ବୁଢ଼ୀ ତା ନାତୁଣୀ ଘରକୁ ବାହାରିଲା। ସାଙ୍ଗରେ ଚୁଡ଼ା, ଖଇ, ଉଖୁଡ଼ା, ମୁଗ, ବିରି ଓ ପିଠାପଣା ଧରି ବାହାରି ପଡ଼ିଲା ବୁଢ଼ୀ। ଆଉ ଗଲାବେଳେ ତା କୁକୁରଙ୍କୁ କହିଗଲା, ମୁଁ ଅଳପ ଦିନ ପରେ ଫେରି ଆସିବି। ତା'ପରେ ବୁଢ଼ୀ ନଇଁ ନଇଁ ଚାଲିଲା। ନାତୁଣୀ ଘରକୁ ଜଙ୍ଗଲ ବାଟ ଦେଇ ଯିବାକୁ ହୁଏ। ସେ ସେହି ଜଙ୍ଗଲ ରାସ୍ତା ଦେଇ ଯାଉ ଯାଉ ହଠାତ୍ ବୁଦା ଭିତରୁ ବାହାରିଲା ଏକ ବିଲୁଆ। ବୁଢ଼ୀ ବିଲୁଆକୁ ଦେଖି ଥରିବାକୁ ଲାଗିଲା। ବୁଢ଼ୀକୁ ଦେଖି ବିଲୁଆ ପାଟିରୁ ଲାଳ ବହିଲା। ବିଲୁଆ ତାକୁ ଖାଇବାକୁ କହିଲା। ବୁଢ଼ୀର ଅକଲ ଗୁଡ଼ୁମ। ସେ ଏବେ କ'ଣ କରିବ? ବୁଢ଼ୀ ସାହସ ବାନ୍ଧି ବିଲୁଆକୁ କହିଲା, ଆରେ ବିଲୁଆ, ତୁ ସତରେ ନିର୍ବୁଦ୍ଧିଆଟେ। ଆରେ ତୋ ଭଳିଆ ବୋକା ମୁଁ ସାରା ଦୁନିଆରେ ଦେଖିନାହିଁ। ଆରେ ବୋକା, ମୁଁ ଯାଉଛି ମୋ ନାତୁଣୀ ଘରକୁ। ସେଠି ମାଛ ମାଂସ ପିଠାପଣା ଖାଇ ମୋଟାସୋଟା ହୋଇଯିବି। ଏ ଶୁଖିଲା ଚମଡ଼ାରେ ପୁଣି ନୂଆ ରକ୍ତ ହେବ। ଦିନ କେଇଟାରେ ଗୁଦୁଲଗାଦଲ ହୋଇଯିବି। ଏଇ ଠକରା ଦେହରୁ ତୁ କ'ଣ ପାଇବୁ? ମୁଁ ମୋ ନାତୁଣୀ ଘରୁ ଏଇ ବାଟ ଦେଇ ଆସିବି। ତୁ ଏଠି ମୋତେ ଜଗିଥିବୁ। ସେତେବେଳେ ତୁ ମୋତେ ଖାଇବୁ। ଏବେ ଖାଇଲେ ମୋ ଦେହଟା ତୋ କଳ ପୂରିବନି। ସେତେବେଳେ ତୁ ମୋତେ 7 ଦିନ ଯାଏ ଖାଇଲେ ବି ସରିବନି। ବିଲୁଆ ବୁଢ଼ୀ କଥାରେ ରାଜି ହେଲା ଆଉ ତାକୁ ଛାଡ଼ିଦେଲା। ଆଉ ତା ଆସିବା ବାଟକୁ ଜଗି ବସିଲା। ବୁଢ଼ୀ ଚାଲିଲା। ଯାଉ ଯାଉ ଗୋଟିଏ ବାଘ ହାବୁଡ଼ରେ ପଡ଼ିଲା। ବାଘ ତାକୁ ଖାଇବ ବୋଲି କହିଲା। ବୁଢ଼ୀ ତ ଗୋଟିଏ ଉପାୟ ପାଇଛି ଆଉ। ସେହି କଥା ସବୁ ବାଘକୁ କହିଲା। ବାଘ କହିଲା, ହଉ, 2-3 ଦିନର କଥା, ତୁ ଯା, ମୁଁ ତୋ ଆସିବା ବାଟକୁ ଚାହିଁ ବସିଛି। ବୁଢ଼ୀ ଚାଲିଲା ପୁଣି ବାଟରେ। ଭାଲୁ ତାକୁ ଦେଖିଲା ଆଉ ତାକୁ ଖାଇବାକୁ ଗଲା। ବୁଢ଼ୀ ପୁଣି ସେହି ଗପ ଭାଲୁକୁ କହିଲା। ଭାଲୁ ଅଧିକ ମାଂସ ଆଶାରେ ତାକୁ ଛାଡ଼ିଦେଲା ଆଉ ଜଗି ବସିଲା। ବୁଢ଼ୀ ସେଠାରୁ ଖସିଗଲା। ଯାଇ ତା ନାତୁଣୀ ଘରେ ପହଞ୍ଚିଲା। ବୁଢ଼ୀ ନାତୁଣୀ ଘରେ ବେଶ ମଜାରେ ମାଛ, ମାଂସ, ପିଠା, କ୍ଷୀରି ଏମିତି କେତେ ସ୍ୱାଦିଷ୍ଟ ଖାଦ୍ୟ ଖାଇ ପୂରା ଗୋଲମୋଟଲ ହୋଇଗଲା। ଏଥର ବୁଢ଼ୀ ବାହାରିଲା ତା ଘରକୁ। ହେଲେ ବାଟରେ ଭାଲୁ, ବାଘ ଆଉ ବିଲୁଆ ଜଗି ବସିଥିବେ। ଏକଥା ବୁଢ଼ୀ ତା ନାତୁଣୀକୁ କହିଲା। ନାତୁଣୀ ଉପାୟ କଲା। ଗୋଟିଏ ଶୁଖିଲା ନାଉ ଧୁଡୁକି ଆଣି ତା ଆଈକୁ ପଶେଇ ଦେଲା ଆଉ ଗଡ଼େଇ ଦେଲା ଜଙ୍ଗଲ ବାଟରେ। ନାଉ ଧୁଡୁକିଟି ଗଡ଼ି ଗଡ଼ି ଚାଲିଲା। ପ୍ରଥମେ ଭାଲୁ ନାଉ ଧୁଡୁକିକୁ ଦେଖି କହିଲା, ନାଉ ଧୁଡୁକି ଲୋ ନାଉ ଧୁଡୁକି, ଦେଖିଛୁ କି ଗୋଟେ କାଣି ବୁଢ଼ୀକି? ବୁଢ଼ୀଟି ତା ଭିତରେ ଥାଇ ସଫା ସଫା ମନା କରିଦେଲା। ଭାଲୁ ତାକୁ ଗଡ଼େଇ ଦେଲା। ତାପରେ ତାକୁ ବାଘ ଭେଟିଲା। ସେ ମଧ୍ୟ ନାଉ ଧୁଡୁକିକୁ ସେହି ପ୍ରଶ୍ନ କଲା। ବୁଢ଼ୀ ନାଉ ଧୁଡୁକି ଭିତରୁ ଥାଇ ମନା କରିଦେଲା। ବାଘ ମଧ୍ୟ ତାକୁ ଗଡ଼େଇ ଦେଲା। ଏଥର ନାଉ ଧୁଡୁକିଟି ଗଡ଼ି ଗଡ଼ି ଗଲା। ବାଟରେ ବିଲୁଆ ଛକିଥାଏ। ନାଉ ଧୁଡୁକିଟି ଏକ ଗଛରେ ବାଡ଼େଇ ହୋଇ ଫାଟିଗଲା। ବିଲୁଆ ବୁଢ଼ୀକୁ ଦେଖି ପକେଇଲା ଆଉ ବୁଢ଼ୀକୁ କହିଲା, ଆଲୋ ବୁଢ଼ୀ, ତୁ ଏଇଥିରେ ଲୁଚି ଲୁଚି ଯାଉଥିଲୁ? ଆହା, ତୁ ତ ବେଶ ମୋଟାସୋଟା ହୋଇଯାଇଛୁ। ଆଜି ତତେ ମୁଁ ଖାଇବି। ବୁଢ଼ୀ ବିଲୁଆକୁ କହିଲା, ଆରେ ତୁ ମୋତେ ଦେଖିଲୁଣି ଯେତେବେଳେ ଖାଇବୁ ତ ନିଶ୍ଚୟ। ହେଲେ ମୁଁ ମରିବା ପୂର୍ବରୁ ଠାକୁରଙ୍କ ନାଁ ନେଇ ମରିବା ପାଇଁ ଚାହୁଁଛି। ତୁ ଚାଲ ସେହି ମୁଣ୍ଡିଆ ପର୍ବତ ନିକଟକୁ। ମୁଁ ସେଠାରେ ଟିକେ ଭଜନ ବୋଲିବି। ତାପରେ ତୁ ମୋତେ ଖାଇବୁ। ଏହାପରେ ବିଲୁଆ ବୁଢ଼ୀ କଥାରେ ରାଜି ହେଲା ଆଉ ଚାଲିଲା ମୁଣ୍ଡିଆ ପାହାଡ଼ ନିକଟକୁ। ବୁଢ଼ୀ ସେଠାରେ ଜୋରରେ ଗାଇଲା, "କାଳିଆରେ କାଳିଆ, ବଳିଆରେ ବଳିଆ, ତୁମେ ମୋତେ ଭରସାରେ।" ତାପରେ ବୁଢ଼ୀର କଥା ଶୁଣି କୁକୁର ଦୁଇଟି ଦୌଡ଼ି ଆସିଲେ ବିଲୁଆ ପାଖକୁ ଆଉ ବିଲୁଆକୁ ମାରିବାକୁ ଗୋଡ଼ାଇଲେ। ବିଲୁଆ କୁକୁର ଦୁଇଟିକୁ ଦେଖି ଛାନିଆରେ ଜଙ୍ଗଲ ଭିତରକୁ ପଳାଇଲା। ବୁଢ଼ୀ ଆଉ କୁକୁର ଦୁଇଟି ଆନନ୍ଦରେ ତାଙ୍କ ଘରକୁ ଫେରିଲେ। ଆଶା କରୁଛି ଗପଟି ଭଲ ଲାଗିଥିବ। ପୁଣି ଆଗାମୀ ଅଧ୍ୟାୟରେ ଆଉ ଏକ ଗପ ନେଇ ଆସିବି।